ଜୀବନର ଅର୍ଥ ହେଉଛି ନିଜକୁ ଖୋଜିବା ଆଉ ନିଜକୁ ଗଢ଼ି ତୋଳିବା। ବିତି ଯାଇଥିବା ପ୍ରତ୍ୟେକଟି ଦିନ ଆମ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ସେହି ଦିନ ଗୁଡ଼ିକ ଆମ ଜୀବନର ପାହାଚ ହୋଇ ଆମକୁ ଉପରକୁ ଉଠିବା ପାଇଁ ଆମକୁ ସାହାଯ୍ୟ କରିଛି। ପୁରୁଣା ଦିନ ଗୁଡ଼ିକ ଆମ ଜୀବନର ପ୍ରତ୍ୟେକଟି ଖୁସି ଆଉ ଦୁଃଖର ସାଥୀ ହୋଇ ରହିଛି। ଏହି ପୁରୁଣା ଦିନ ଗୁଡ଼ିକ ସହ ଆମର ଆସୁଥିବା ନୂଆ ବର୍ଷ ଯୋଡ଼ି ହେବାକୁ ଯାଉଛି। ପ୍ରତ୍ୟେକ ମଣିଷ ଜୀବନରେ ନୂଆବର୍ଷ ଗୋଟିଏ 365 ପୃଷ୍ଠାର ଫାଙ୍କା ବହି, ଯାହାକୁ ମଣିଷ ନିଜେ ଲେଖିଥାଏ। ଏହି ବହିର ପ୍ରତ୍ୟେକଟି ପୃଷ୍ଠାରେ କ୍ରୋଧ, ହିଂସାର ଶବ୍ଦ ପରିବର୍ତ୍ତେ ସୁଖ ଶାନ୍ତିର ବାକ୍ୟ ଲେଖିବାକୁ ଚେଷ୍ଟା କରିବେ। ଦୁଃଖର କାରଣଠୁ ସୁଖର କାରଣ ବହୁତ ଅଧିକ। କେହି ଜଣେ ମହାପୁରୁଷ କହିଛନ୍ତି, "Learn from yesterday, live for today and hope for tomorrow." ତେଣୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ ଆଉ ବହୁତ ସାରା ଖୁସି ବାଣ୍ଟନ୍ତୁ। ଆସୁଥିବା ନୂଆବର୍ଷ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧିର ରଙ୍ଗ ଭରିଦେଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ନୂଆ ବର୍ଷରେ ଆପଣ ଆଉ ଆପଣମାନଙ୍କ ପରିବାର ସଦସ୍ୟମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ଏମିତି ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ। Wish you a happy new year. I love you. ରହିଲି, ଜୟ ଜଗନ୍ନାଥ, ନମସ୍କାର।